ବଦଳିଯିବ ଲକ୍ଷ୍ମୀ ବସ୍ର ନାଁ। କୋଟି କୋଟି ଟଙ୍କାର ରାଜସ୍ୱ ସମ୍ପତ୍ତି ଖତ ଖାଉଛି। କେବଳ ବସ୍ କିଣିଦେଇ ଗ୍ରାଣ୍ଡ ପ୍ରମୋସନ କରିଥିଲା ବିଜେଡି ସରକାର। କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ କରିଛି ବିଜେଡି ସରକାର। ଖତ ଖାଉଛି ଏବେ ସେହି ଲକ୍ଷ୍ମୀ ବସ୍। ରାଜସ୍ୱ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଦେଇ ନିଜର ଗ୍ରାଣ୍ଡ ପ୍ରମୋସନ କରିଥିଲା ଖାଲି ବିଜେଡି ସରକାର। ହେଲେ ଏସବୁ ଏବେ ହେବ କ'ଣ? କେନ୍ଦ୍ରାପଡ଼ାରୁ କୋରାପୁଟ, ବାଲେଶ୍ୱରରୁ ବୌଦ୍ଧ, ସବୁଆଡ଼େ ଏବେ ସେ ନେଇ ତନାବନା। ଲୋକଙ୍କ ସେବାରେ ନ ଲାଗି ପଡ଼ୁଥିବାରୁ ଯୋଜନାକୁ ନେଇ ସାଧାରଣରେ ଏବେ ସମାଲୋଚନା ବି ବଢ଼ି ଚାଲିଛି। ତେଣୁ ଏହି ଯୋଜନା ଓ ସେବା ଚାଲିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ଆଗକୁ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ଦାମୀ କମ୍ପାନୀର ବ୍ରାଣ୍ଡ ନ୍ୟୁ ଏସି ବସ୍ କାମରେ ଲାଗୁନି। 2024 ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲା ବିଜେଡି ସରକାର। ଲକ୍ଷ୍ୟ ଥିଲା ବ୍ଲକରୁ ହେଡକ୍ୱାର୍ଟରକୁ ସହଜରେ ଯିବା ଆସିବା କରିବା। ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ରାଣ୍ଡ ବସ୍ କିଣିଦେଲେ ପୂର୍ବ ସରକାର। ହେଲେ ଯୋଜନାରେ କିଣା ହୋଇ ଆସିବା ପରେ ସେସବୁ ସେବାରେ ନ ଲାଗି ପଡ଼ି ରହିଛି। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାକୁ 2023 ନଭେମ୍ବରରେ ଆସିଥିଲା ମୋଟ 41ଟି ଲକ୍ଷ୍ମୀ ବସ୍। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଫେବୃଆରୀରେ ଆସିଥିଲା ଆଉ 8ଟି ଏସି ବସ୍। ଆଶ୍ଚର୍ଯ୍ୟର ବିଷୟ, ସେବେଠୁ ଏହି ବସ୍ଗୁଡ଼ିକ ସେବାରେ ଲାଗିନି। ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆରେ ଖୋଲା ଆକାଶ ତଳେ ସେମିତି ସେ ପଡ଼ି ରହିଛି। ଖାଲି ନବରଙ୍ଗପୁର ନୁହେଁ, ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସ୍ଥିତ ନୂଆ ବସ୍ ଟର୍ମିନାଲରେ। ଏଠି ବି ଲକ୍ଷ୍ମୀ ବସ୍ ଯୋଜନାରେ ଆସିଥିବା 12ଟି ଏସି ବସ୍ ଆଜି ଯାଏଁ କେବେ ବି କାମ କରିନି। କିନ୍ତୁ କାହିଁକି ଏହା ପଡ଼ି ରହିଛି, ତାହାର ଉତ୍ତର କାହା ପାଖରେ ନାହିଁ। ସ୍ଥିତି ଏମିତି ହେଲାଣି ଯେ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ନ ହୋଇଥିବାରୁ ସେମାନେ ସେମିତି ଧୂଳି ଲାଗି ପଡ଼ିଛନ୍ତି। ଦାମୀ ଦାମୀ କମ୍ପାନୀର ଚକାଚକ ବସ୍ଗୁଡ଼ିକ କେବଳ କିଣାଯାଇଥିଲା, କିନ୍ତୁ ମାସ କେଇଟାରେ ବ୍ରାଣ୍ଡ ନ୍ୟୁ ବସ୍ଗୁଡ଼ିକ ଅବସ୍ଥା ପୂରା ସଙ୍ଗୀନ ହୋଇଗଲା। ଭୋଟ ବ୍ୟାଙ୍କ ବଢ଼ାଇବା ଲାଗି ଏହି ଯୋଜନା ରାଜ୍ୟ ସରକାର କରିଥିଲା। ମାଲକାନଗିରି ଜିଲ୍ଲାରୁ ପ୍ରଥମେ ଯୋଜନାର ଶୁଭାରମ୍ଭ ହେବା ପରେ ରାଜ୍ୟର ସବୁ ଜିଲ୍ଲାରେ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିଦେଲା ଏହି ବସ୍। ତେବେ ଅଧିକାଂଶ ଅଞ୍ଚଳରେ ଲକ୍ଷ୍ମୀ ବସ୍ରେ ଯାତ୍ରୀ ହେଉନଥିବା କିମ୍ବା ହାତ ଗଣତି ଯାତ୍ରୀଙ୍କୁ ନେଇ ବସ୍ଗୁଡ଼ିକ ଥିବାରୁ ବାରମ୍ବାର ଅଭିଯୋଗ ହୋଇଆସିଛି। ଏମିତିକି ଅନେକ ଅଞ୍ଚଳରେ ଆବଶ୍ୟକତା ନଥାଇ ବସ୍ଗୁଡ଼ିକ ଯାଉଥିବାରୁ ସରକାରୀ ଦଳ ବିଲ୍ରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ଘଟାଉଥିବା ନେଇ ସମାଲୋଚନା ବି ହେଉଥିଲା। ଆଉ ଏବେ ନିର୍ବାଚନ ପରେ ରାଜ୍ୟର ସରକାର ବଦଳିଥିବାରୁ ଲକ୍ଷ୍ମୀ ବସ୍ ଯୋଜନା ଭବିଷ୍ୟତକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ ଉଠୁଛି। ଏମିତି ସ୍ଥିତିରେ ପରିବହନ ମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାର ଭବିଷ୍ୟତକୁ ନେଇ ଦେଖା ଦେଇଥିବା ଦ୍ୱନ୍ଦ୍ୱକୁ ଦୂର କରିବା ସହ ବସ୍ ସେବା ଚାଲୁ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ବ୍ୟାଙ୍କ ବଢ଼ାଇବା ଲାଗି ତତ୍କାଳୀନ ବିଜେଡି ସରକାର ନୀତି ନୂଆ ନୂଆ ଯୋଜନା କରୁଥିଲା। ହେଲେ ସରକାର ପରିବର୍ତ୍ତନ ହେଲା ପରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଏବେ ଜଳଜଳ ହୋଇ ସମସ୍ତଙ୍କ ସାମ୍ନାରେ ରହିଛି। Bureau report, live live Odia.